ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ସବୁ ସମୟରେ ସମାନ ନଥାଏ। କେତେବେଳେ ଦୁଃଖ ଥାଏ, କେତେବେଳେ ସୁଖ ଆସିଥାଏ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସେ। କିନ୍ତୁ ଦୁଃଖରେ କାତର ହେବା, ସୁଖରେ ଆନନ୍ଦିତ ହେବା ତା ବିଲକୁଲ ଠିକ୍ ନୁହେଁ। ପ୍ରତ୍ୟେକ ସମୟ ଯଦି ସାମୂହିକ ରୂପରେ ଆମେ ସମସ୍ତ ଦୁଃଖ ଏବଂ ସୁଖକୁ ଆଦର ରୂପରେ ଗ୍ରହଣ କରିବା, ନିଶ୍ଚିତ ରୂପରେ ଜୀବନରେ ସୁଖ ହିଁ ସୁଖ ପ୍ରାପ୍ତି ହେବ, ଆନନ୍ଦ ଦେଖାଦେବ। ତାହେଲେ ଗୃହ ଭିତରେ ଯଦି ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆନନ୍ଦ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ଆଜି ସୁନ୍ଦର ଟିପ୍ସଟିଏ କହୁଛି। ନିଜର ଗୃହରେ ନିଜର ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ନିଜର ମାତା ପିତାଙ୍କୁ ପ୍ରତ୍ୟେକ ଦିନ ସେବା କରିବାକୁ ଚେଷ୍ଟା କରନ୍ତୁ। ନିଜର ଗ୍ରାମର ଉନ୍ନତି ପାଇଁ ଚିନ୍ତା କରନ୍ତୁ। ମା ଗ୍ରାମର ଗ୍ରାମ ରକ୍ଷକାରିଣୀ ଗ୍ରାମ ଦେବତୀଙ୍କୁ ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ। ନିଜର ଗୃହର ଗୃହରକ୍ଷକାରିଣୀ ମା ବୃନ୍ଦାବତୀଙ୍କୁ ଭକ୍ତିର ସହିତ ଆଦର ଶ୍ରଦ୍ଧା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଘରେ ଉନ୍ନତି ଦେଖାଦେବ। ବହୁତ ଲୋକ ଘରେ ଅଛି ଏଇଭଳି ଯେ ଅନେକ ବ୍ୟକ୍ତି କୁହନ୍ତି ତୁଳସୀ ବାରମ୍ବାର ମରିଯାଉଛି। ଆଜ୍ଞା, ମନେ ରଖିଥାନ୍ତୁ, ସେ ଗୃହରେ ନିଶ୍ଚିତ ରୂପରେ ନେଗେଟିଭ୍ ଏନର୍ଜି ବହୁତ ହାଇ ଥାଏ, ଯାହାଫଳରେ ତୁଳସୀ ଗଛ ବାରମ୍ବାର ମରିଯାଏ। ସେ ଗୃହରେ କୌଣସି ପିତୃଲୋକ ଅସନ୍ତୁଷ୍ଟତା ହୁଅନ୍ତି, ଯାହାଫଳରେ ବାରମ୍ବାର ତୁଳସୀ ଗଛ ମରିଯାଏ। ସେ ଗୃହରେ ପିତୃଲୋକଙ୍କର ଅଭିଶପ୍ତ ଯୋଗୁଁ ବା ପିତୃଦୋଷ ଯୋଗୁଁ ତୁଳସୀ ବାରମ୍ବାର ମରିଯାଏ ଏବଂ ଗୃହ ଭିତରେ ରୋଗ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିଥାଏ। ଏହାର ମୁଖ୍ୟ ପ୍ରତିକାର ହେଉଛି ନିଜେ ନିଜକୁ ସୁଧାରିବା, ନିଜେ ନିଜ ଗୃହକୁ ସଜାଡ଼ିବା, ନିଜେ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା। ଆମେ ସମସ୍ତେ ଯାଉଛେ ନିଜ ନିଜର କର୍ମକ୍ଷେତ୍ର ପାଇଁ ଡ୍ୟୁଟି କରିବା ପାଇଁ। 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଡ୍ୟୁଟି କରିକି ଫେରୁଛେ, ଦେଖିଲା ବେଳକୁ ଘର ପ୍ରତି କେବେ ଧ୍ୟାନ ଦେଉନେ। ଯଦି ରବିବାର, ସଣ୍ଡେ ଦିନ ଗୋଟେ ଟାଇମ୍ ମିଳିଯାଉଛି, ସେ ରବିବାର ଦିନ କେମିତି ଖାଇ ପିଇକି ଟାଇମ୍ ପାସ୍ କରିବା ସେଇଟା ଦେଖୁଛେ, କିନ୍ତୁ ଗୃହର ସୁଧାରିବା ପାଇଁ କେବେ ଚେଷ୍ଟା କରୁନେ। ଘରରେ କ'ଣ ହେଉଛି କ'ଣ ନାହିଁ, ତାକୁ ସୁଧାରିବା ପାଇଁ ଯଦି ଚେଷ୍ଟା କରିବା, ନିଶ୍ଚିତ ରୂପରେ ଅଧିକରୁ ଅଧିକ ଆମେ ଲାଭବାନ ହେବା। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର କର୍ମ ଏବଂ କର୍ତ୍ତବ୍ୟର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 22 ଜୁନ 2022 ମସିହା, ଆଷାଢ଼ ମାସ କୃଷ୍ଣପକ୍ଷ ନବମୀ ତିଥି, ରେବତୀ ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 22 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 1 ମିନିଟ୍ ଠାରୁ 12ଟା 25 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 12ଟା 40 ମିନିଟ୍ ଠାରୁ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ଏତଦ୍ ବ୍ୟତୀତ ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଯଦି ବି କରୁଛନ୍ତି, ଭାବିଚିନ୍ତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାରି ରିସ୍କ ନିଅନ୍ତୁ ନାହିଁ। ଆଜିର lucky number 7, lucky colours grey, lucky direction south. ମସ୍ତକରେ ଭସ୍ମ ଧାରଣ କରନ୍ତୁ ଏବଂ ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 4, lucky colours grey and blacks, lucky direction south west. ପିତୃଙ୍କୁ ତର୍ପଣ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁବାନ୍ଧବ ମିତ୍ରତା ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ ଦୋଷ ନିଜେ କରୁଛନ୍ତି ବା ଅନ୍ୟ କୌଣସି ବ୍ୟକ୍ତି ଦୋଷ କରୁଛି, ତାହେଲେ ନିଜକୁ ନିଜେ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି। ଆଜିର lucky numbers 9, lucky colours red, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହର ଇଷ୍ଟଦେବୀଙ୍କୁ ସିନ୍ଦୁର ଦାନ କରି ନିଜ ମସ୍ତକରେ ଧାରଣ କରନ୍ତୁ, ସୁଖର ଦିନ କଟିବ।
ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଏବଂ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାରକୁ ନେଇ ମନମିଳି ଚଳନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। 5ଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଏତଦ୍ ବ୍ୟତୀତ ଶୁଭ କାର୍ଯ୍ୟରେ ଯୋଗଦାନ ଦେବେ, ସଫଳତା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ରନାମ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ଟିକେ ଦେଖା ଦେଇପାରନ୍ତି। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଟିକେ ସ୍ଥିର ମନରେ ଭାବିଚିନ୍ତି ପ୍ଲାନିଂ କରି କାର୍ଯ୍ୟ କରନ୍ତୁ। ଆଜିର lucky numbers 4, lucky colour south west। ଗୋମାତାଙ୍କୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଆପଣଙ୍କ ସଫଳତା ଦେଖାଦେବ, କିନ୍ତୁ ଆୟ ଅପେକ୍ଷା ବ୍ୟୟ ମଧ୍ୟ ଅଧିକ, ଖର୍ଚ୍ଚ ବୃଦ୍ଧି କରିବ। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟି ରଖିବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ରର ପ୍ରତି କୌଣସି ଗଲତ ଡିସିସନ୍ ନେଇଯାଇପାରନ୍ତି ବା ଆପଣଙ୍କ ସହିତ କୌଣସି ଗଲତ କାର୍ଯ୍ୟ ହେଇପାରେ, ଟିକେ ସାବଧାନ ରହିବେ। ମାତା, ବନ୍ଧୁ, ରିସ୍ତେଦାର ତରଫରୁ ସପୋର୍ଟ ମିଳିବ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ ବା କ୍ରୟ ବିକ୍ରୟ କରିପାରନ୍ତି। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଶ୍ରଦ୍ଧା, ଆଦର, ଭକ୍ତି କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଦୂରଯାତ୍ରା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦ୍ୟପି କରୁଛନ୍ତି, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଜର ନଲେଜ ବା ନିଜର ଏକ୍ସପିରିଏନ୍ସ ବା ନିଜର ଏଜୁକେସନକୁ ନେଇ କେବେ ବି ଇଗୋ ରଖିବା ଉଚିତ ନୁହେଁ। ଆଉ ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି, ଧୀରସ୍ଥିର ମନରେ କାର୍ଯ୍ୟ କରନ୍ତୁ। ହାରାସମେଣ୍ଟ ହେବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଆଜିର lucky number 6, lucky colours white, lucky direction south east। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ। ମନକୁ ଟିକେ କଣ୍ଟ୍ରୋଲ କରିବା ଆଜି ବହୁତ ଆବଶ୍ୟକତା ଅଛି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।